ଆଜି କଟକରେ ଏଭଳି ଘଟଣା ଘଟିଥିଲା, ଯାହା ଉପରେ ସାରା ରାଜ୍ୟର ନଜର ଲାଗି ରହିଥିଲା। ପାଣି ପାଇପ୍ରେ କାମ କରୁଥିବା ବେଳେ ପାଇପ୍ ଭିତରେ ପଶିଯାଇଥିଲେ ଜଣେ ଶ୍ରମିକ ପ୍ରାଣକୃଷ୍ଣ ମୁଦୁଲି। ତୁରନ୍ତ ଏ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ପ୍ରଶାସନ ବି ପୁରା ଦମ୍ ଲଗାଇ ଦେଇଥିଲା। ଆଉ 7 ଘଣ୍ଟାର ଅପରେସନ ପରେ ସମସ୍ତଙ୍କ ମୁହଁରେ ହସ ଫୁଟିଥିଲା, କାରଣ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲେ ପ୍ରାଣକୃଷ୍ଣ।
ଜୀବନ ମୃତ୍ୟୁର ଦୋଛକିରେ ଫସି ରହିଥିବା ବୃଦ୍ଧ ଶ୍ରମିକଙ୍କୁ ଯେତେବେଳେ ପାଇପ୍ ଭିତରରୁ ବାହାରକୁ ଅଣାଯାଉଥିଲା, ସେତେବେଳେ ଯେମିତି ନୂଆ ଜୀବନଟିଏ ପାଇଥିଲେ ପ୍ରାଣକୃଷ୍ଣ। ଆଶା ଓ ଆଶଙ୍କାର 6 ଘଣ୍ଟା ଅପରେସନ ଭିତରେ ଶେଷରେ ପାଇପ୍ ଭିତରୁ ଉଦ୍ଧାର ହୋଇଥିଲେ ଜୀବନ ବିକଳରେ ଛଟପଟ ହେଉଥିବା ପ୍ରାଣକୃଷ୍ଣ।
ଦଉଡ଼ି ଛିଡ଼ିଗଲା, ପାଣି ପେଲିଦେଲା।
କଣ କରୁଥିଲ ତା ଭିତରେ?
ପାଣି ଦଉଥିଲି, ବାସ୍ ଏତିକି ତ।
କେତେ ସମୟ ଭିତରେ ରହିଲ, କେମିତି ଲାଗିଲା?
ଭିତରେ ରହିଲି 3:30 ଯାଏଁ, 7ଟାରୁ 3:30 ଯାଏଁ।
କେମିତି ଫସିଗଲେ ପ୍ରାଣକୃଷ୍ଣ? ଉଦ୍ଧାର ପାଇଁ କେମିତି ଥିଲା ଅପରେସନ? ନାଳ ସଫା କରୁଥିବା ବେଳେ ହଠାତ୍ ପାଣି ଖୋଲି ଦିଆଯିବାରୁ ଜଳସ୍ରୋତରେ ପାଇପ୍ ଭିତରକୁ ଠେଲି ହୋଇଯାଇଥିଲେ ପ୍ରାଣକୃଷ୍ଣ। ଏତେ ଭିତରକୁ ଚାଲି ଯାଇଥିଲେ ଯେ ନିଜ ଚେଷ୍ଟାରେ ବାହାରକୁ ଆସିବା ସମ୍ଭବ ନଥିଲା। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ଅପରେସନ। ଉଦ୍ଧାର କରିବା ପାଇଁ ଲାଗି ପଡ଼ିଥିଲେ ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀ।
ଛୋଟ କଟର ମାଧ୍ୟମରେ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଚାରିପଟ ସାଇଡ୍, ଯେଉଁ ଚାରିପଟ ସାଇଡ୍କୁ ସୁରକ୍ଷିତ ଭାବରେ କଟାଯାଉଛି ଏବଂ ତାଙ୍କ ସ୍ଥାନ, ଯାହା ଆମେ ବାରମ୍ବାର କହୁଛୁ ଯେ ଚାରିପଟ ସ୍ଥାନକୁ ଖାଲି କରାଯାଉଛି ଏବଂ ଚାରିପଟ ସ୍ଥାନରେ କିଛି ସ୍ଥାନ ତିଆରି କରାଯାଉଛି, ସୁରକ୍ଷିତ ସ୍ଥାନ, ଯେପରି ସେ ଅକ୍ଲେଶରେ ବାହାରକୁ ବାହାରି ଆସିବେ।
ନିବୁଜ ପାଇପ୍ ଭିତରେ ଛଟପଟ ହେଉଥାନ୍ତି ପ୍ରାଣକୃଷ୍ଣ। ଶ୍ୱାସକ୍ରିୟାରେ ଅସୁବିଧା ହେବାରୁ ଅକ୍ସିଜେନ୍ ଯୋଗାଇବା ସହିତ ତଣ୍ଟି ଶୁଖିଯିବା ଆଶଙ୍କା ଥିବାରୁ ପିଇବା ପାଇଁ ପାଣି ଦିଆଯାଉଥିଲା। ଉଦ୍ଧାର କାର୍ଯ୍ୟରେ ପ୍ରବଳ ଧୂଳି ଉଡୁଥିବାରୁ ପ୍ରାଣକୃଷ୍ଣଙ୍କୁ ଦିଆଯାଇଥାଏ ଏକ ଚଷମା। ହେଲେ ଜେସିବି ଲଗାଇ ସମ୍ପୂର୍ଣ୍ଣ ଖୋଳି ବାହାର କରିବା ବି ସମ୍ଭବ ହେଉନଥାଏ। ଆଉ ଶେଷରେ କଟର ସାହାଯ୍ୟରେ କଟାଯାଇ ପ୍ରାଣକୃଷ୍ଣଙ୍କୁ ଉଦ୍ଧାର କରାଯାଇଥିଲା।
ନିଶ୍ଚିତ ଭାବେ ଏକ ବଡ଼ ଚ୍ୟାଲେଞ୍ଜ ଥିଲା ଆମମାନଙ୍କ ପାଇଁ ଏବଂ ଆମେ ସମସ୍ତ ଯେଉଁଟା କୁହନ୍ତି ଜାନ୍ ଲଗେଇ ଦେଇଥିଲୁ, ସମସ୍ତ କର୍ମଚାରୀଙ୍କୁ ନିୟୋଜିତ କରିଥିଲୁ, ଯାହା ଆମ ପାଖରେ ଇକ୍ୱିପମେଣ୍ଟ ଥିଲା ସବୁ ଇକ୍ୱିପମେଣ୍ଟକୁ ଆମେ ନିୟୋଜିତ କରିଥିଲୁ ଏବଂ ଭଗବାନଙ୍କ ଦୟାରୁ ଆମେ ଲୋକଟିକୁ ଜୀବନ୍ତ ଉଦ୍ଧାର କରିପାରିଥିଲୁ।
ବୁଧବାର ହୋଇଥିବା ବର୍ଷା ଯୋଗୁଁ କଟକ ପୋଲିସ ସିଗ୍ନାଲ ମୁଖ୍ୟାଳୟ ନିକଟରେ ଥିବା ଖାଲ ଖମା ସମେତ ପାଇପ୍ରେ ଅଳିଆ ଭର୍ତ୍ତି ହୋଇଯାଇଥିଲା। ଆଉ ଏହାକୁ ସଫା କରିବାକୁ ଯାଇ ଫସି ଯାଇଥିଲେ ପ୍ରାଣକୃଷ୍ଣ। ତେବେ ସ୍ଥାନୀୟ ବାସିନ୍ଦାଙ୍କ ତତ୍ପରତା ଏବଂ ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର ପ୍ରାଣମୂର୍ଚ୍ଛା ଉଦ୍ୟମ ବଳରେ ଶେଷରେ ଏକ ଆସନ୍ନ ସଙ୍କଟ ଟଳିଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ଏବଂ ଅଭୟଙ୍କ ସହିତ ଦୀପେଶ ମହାପାତ୍ର ଏବଂ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।